ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ ଭୂତାଣୁ ଭୟ। ଦିନକୁ ଦିନ ବିଭିନ୍ନ ସ୍କୁଲ କଲେଜରେ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ଘାରିଛି ସଭିଙ୍କୁ। ବୋର୍ଡ ପରୀକ୍ଷାକୁ ଆଉ ମାତ୍ର ମାସେ ଥିବାବେଳେ ବର୍ତ୍ତମାନଠୁ ଏଭଳି ଅବସ୍ଥା ସଭିଙ୍କୁ ଡରାଇଲାଣି। ବିଏମ୍ସି ଶିକ୍ଷାନୁଷ୍ଠାନରେ ରାଣ୍ଡମ୍ ଟେଷ୍ଟିଂ କରୁଥିବା ବେଳେ ପରୀକ୍ଷାର ମାସକ ପୂର୍ବରୁ ଏଭଳି ସ୍ଥିତି ଚିନ୍ତା ସୃଷ୍ଟି କରିଛି।
ଶିକ୍ଷାନୁଷ୍ଠାନକୁ କୋରୋନା ଭୟ। ଦିନକୁ ଦିନ ବିଭିନ୍ନ ସ୍କୁଲ କଲେଜରେ ବଢ଼ି ଚାଲିଛି ସଂକ୍ରମଣ। ପାଖେଇ ଆସୁଛି ମାଟ୍ରିକ, ଯୁକ୍ତ ଦୁଇ ପରୀକ୍ଷା। ବଢ଼ିବ କି ପରୀକ୍ଷା କେନ୍ଦ୍ର? ସ୍ୱାସ୍ଥ୍ୟ ସାଙ୍ଗକୁ ପରୀକ୍ଷା ପରିଚାଳନା ହେବ କି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ? ଜାଭିୟର କେନ୍ଦ୍ରୀୟ ବିଦ୍ୟାଳୟ, ODM, Allen coaching centre, Ramadevi ବିଶ୍ୱବିଦ୍ୟାଳୟ ପରେ ଏବେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ। ବିକ୍ଷିପ୍ତ ଭାବେ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମାଡ଼ି ଚାଲିଛି କରୋନା ସଂକ୍ରମଣ, ଯାହା ଏବେ ରାଜଧାନୀ ପାଇଁ ଚିନ୍ତାର ବିଷୟ ପାଲଟିଛି। ରବିବାର ରମାଦେବୀ ବିଶ୍ୱବିଦ୍ୟାଳୟରେ ଆଉ ଦୁଇ ପଜିଟିଭ ଚିହ୍ନଟ ହେବା ପରେ ବିଜେବି ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଜଣେ ଛାତ୍ର ଆକ୍ରାନ୍ତ ହୋଇଛନ୍ତି ଭୂତାଣୁ କବଳରେ, ଯାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। କ୍ଲାସ ରୁମ୍କୁ ସିଲ୍ କରିଦିଆଯାଇଛି, କଲେଜ ବାହାରେ ନୋଟିସ୍ ଲଗାଯାଇଛି। ସମ୍ପୃକ୍ତ ଛାତ୍ରଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଛାତ୍ରଛାତ୍ରୀ ଆଇସୋଲେଟେଡ୍ ହେବା ସହ ନିଜର କୋଭିଡ ପରୀକ୍ଷା କରିନେବାକୁ କୁହାଯାଇଛି। ବିଏମ୍ସିକୁ ମଧ୍ୟ କ୍ୟାମ୍ପସରେ ଟେଷ୍ଟିଂ ପାଇଁ କୁହାଯାଇଛି। ଖୁବ୍ ଶୀଘ୍ର କ୍ୟାମ୍ପସ ସାନିଟାଇଜେସନ କରିବା ସହ ଆବଶ୍ୟକ ପଡ଼ିଲେ ପିଲାଙ୍କ କୋଭିଡ ଟେଷ୍ଟ କରାଯିବ ବୋଲି କହିଛି ବିଏମ୍ସି।
ସବୁ ପିଲାଙ୍କୁ ସାମ୍ନାରେ ନୋଟିସ୍ ଦେଖି ମରା ହେଇଛି। ଯେଉଁମାନେ ସେ ପିଲା ସଂସ୍ପର୍ଶରେ ଆସିଥିବେ, ସେମାନଙ୍କୁ କୁହାହେଇ ତୁମେ 7 ଦିନ ପର୍ଯ୍ୟନ୍ତ ସଂସ୍ଥାକୁ ଆଦୌ ଆସିବ ନାହିଁ, ତୁମେ ନିଜେ ତୁମ RTPCR test ଗୋଟେ କରିବା ପାଇଁ କୁହାହେଇଛି। ତା ସାଙ୍ଗରେ ଆମେ ବିଏମ୍ସିକୁ ଆଜି ସେଇ ଚିଠି କରିଛୁ ଯେ ସେମାନେ ଯଦି ସମ୍ଭବ ହେବ ଏଠି କ୍ୟାମ୍ପ କରିବେ, ଆମେମାନେ ଯେଉଁମାନେ ଇଚ୍ଛା କରିବେ, ଆମେ ତାଙ୍କ ଟେଷ୍ଟ କରିବୁ।
କି हमार जो ତିନିଟା ଜୋନ୍ରେ ସ୍କ୍ୱାଡ୍ କରାହେଇଛି, ସ୍ପେଶାଲି ଆଗରୁ ଆମେ ଟେଷ୍ଟିଂ କରୁଥିଲୁ। ସବୁ ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନକୁ ଆମେ ଟେଷ୍ଟିଂ କରିବା ପାଇଁ କରିଛୁ ଆଣ୍ଡ କରିବା ପାଇଁ ନିଷ୍ପତ୍ତି ବି ନେଇଛୁ। ମିନ୍ ୱାଇଲ୍ ଆମେ ଏନଫୋର୍ସମେଣ୍ଟ ବି ଆରମ୍ଭ କରିଛୁ। We are checking all the educational institutes.
ସେପଟେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ସମୟ ପାଖେଇ ଆସୁଛି। ହାତରେ ମାସେ ବି ସମୟ ନାହିଁ। ଆସନ୍ତା ଏପ୍ରିଲ 29ରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମେ 3ରୁ ମାଟ୍ରିକ ଓ ମେ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଏହା ପୂର୍ବରୁ କ୍ୟାମ୍ପସରେ କରୋନା ପ୍ରବେଶ କରିବା ସଭିଙ୍କୁ ଚିନ୍ତାରେ ପକାଇଲାଣି। ତେବେ ଏପ୍ରିଲ ମାସରୁ ଉଭୟ ଶ୍ରେଣୀର ରିଭିଜନ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତିରେ ସବୁ ପିଲାଙ୍କୁ ସ୍କୁଲ ନ ଡାକି ଅଳ୍ପ ଅଳ୍ପ ପିଲାଙ୍କୁ ଡାକି ଡାଉଟ୍ କ୍ଲିୟର କରାଯାଉ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି। ପିଲାମାନେ ସୁସ୍ଥ ରହିବା ଦରକାର। ଏଣୁ ସ୍କୁଲ କଲେଜରେ ଭିଡ଼ ନ କରି ଘରେ ରହି ପାଠ ପଢ଼ନ୍ତୁ ଓ ପରୀକ୍ଷା ଠିକ୍ ସମୟରେ ଦିଅନ୍ତୁ। ଏଥିପ୍ରତି ରାଜ୍ୟ ସରକାର ସଠିକ୍ ସମୟରେ ଉଚିତ ପଦକ୍ଷେପ ନିଅନ୍ତୁ, ନଚେତ୍ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ବର୍ତ୍ତମାନ ଯେହେତୁ ଏହା ବଢ଼ିଲାଣି, ଏ ପରିପ୍ରେକ୍ଷୀରେ ଆଉ ସରକାର ଅଧିକ ରିସ୍କ ନେବା ଉଚିତ ନୁହଁ। ତେଣୁ ଯଥାଶୀଘ୍ର ବିଭିନ୍ନ ଅନୁଷ୍ଠାନକୁ ପିଲାଙ୍କ ଆସିବାଟା ବନ୍ଦ କରିଦିଆଯାଉ, ତା ପାଇଁ ବ୍ୟବସ୍ଥା ହେଉ। ପିଲାମାନେ ନିଜ ସ୍ୱାଧ୍ୟାୟ ବଳରେ ପାଠ ପଢ଼ିକିରି ପରୀକ୍ଷା ଦିଅନ୍ତୁ।
ଏପ୍ରିଲ ମଧ୍ୟଭାଗ ଏବଂ ମେ ମାସ ବେଳକୁ କରୋନା ସାଂଘାତିକ ରୂପ ନେଇପାରେ ବୋଲି ଏବେଠୁ ବିଶେଷଜ୍ଞମାନେ ମତ ଦେଲେଣି। ଏଭଳି ସ୍ଥିତି ଉପୁଜିଲେ ରାଜ୍ୟ ସରକାର କିଭଳି କରିବେ ପରୀକ୍ଷା, ତାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।